Har Har Mahadev. Everyone, good morning. This is day 4. ତ ବର୍ତ୍ତମାନ ଆମେ ବାହାରିଲୁ ଡୁଡୁମା ୱାଟରଫଲ୍ ଦେଖିଯିବା। ତ ଆଉ ଡେରି କରିବାନି, without waste any more time, let's start. ଆଉ ମାତ୍ର 24 କିଲୋମିଟର ରହିଲା ଡୁଡୁମା ୱାଟରଫଲ୍। ତ ବର୍ତ୍ତମାନ ଟିକେ ମର୍ଣ୍ଣିଂରେ ଚା ଟିକେ ପିଇବା, ତାପରେ ଷ୍ଟାର୍ଟ କରିବା ଜର୍ଣ୍ଣି। ତ ଫାଇନାଲ୍ ଆସି ପହଞ୍ଚିଗଲୁ ଡୁଡୁମା ୱାଟରଫଲ୍। ବହୁତ ସାରା ଭିଜିଟର ଆସି ସାରିଲେଣି। ଯିବା, ୱାଟରଫଲ୍ ଦେଖିବା, ପୁରା ପାଖରୁ ଏକ୍ସପ୍ଲୋର କରିବା। ବ୍ରେକଫାଷ୍ଟ ପାଇଁ ଆମେ ଏଠୁ ପାଣି ନେଇକି ଯିବା ହାରି। ହଁ ମୁରଲୀ ଭାଇ, ଗାଡ଼ି ଚଲେଇକି ଟାୟାର୍ଡ ଲାଗୁଛି? Feeling really tired. ଆମର ଡ୍ରାଇଭର ମୁରଲୀ ଭାଇ, ସେ ଆମକୁ ପୁରା ସେଫଲି ଟ୍ରାଭେଲ୍ କରିକି ଆଣିଛନ୍ତି ଏ ଜାଗା। ଆଉ ତାଙ୍କ ଲେଫ୍ଟ ସାଇଡ଼୍ ଅଛନ୍ତି ଆମର ଓନର୍, ଗାଡ଼ିର ଓନର୍। ସେ ତ ଆମ ହିନ୍ଦୋଳ ଲୋକାଲ ବୟ, ଆଉ କିଛି ଅସୁବିଧା ନାହିଁ। ଆଉ ଫ୍ରେଣ୍ଡସ୍, ଡେ 4ରେ ପହଞ୍ଚି ଯାଇଛୁ ଆମେ ଡୁଡୁମା ୱାଟରଫଲ୍। ପୁରା ପାଖକୁ ଯିବା, ଏକ୍ସପ୍ଲୋର କରିବା। ସବୁ ତ ବଢ଼ିଆ ଲାଗିଲା। ତ ଯିବା, ପୁରା ପାଖରୁ ଦେଖିବା ୱାଟରଫଲ୍କୁ। ଯାହା ଫଟୋ ଆଉ ଭିଡ଼ିଓରେ ଦେଖିଥିଲେ, ସେଇଟା ଆଜି ରିଅଲ୍ ଆଖିରେ ଦେଖିବା। So without waste any more time, let's start. ଦେଖନ୍ତୁ ଡୁଡୁମା ୱାଟରଫଲ୍ର ଭ୍ୟୁ। ତ ପୁରା ଆମେ ପାଖକୁ ବି ଯିବା। ତ ପାଣିର ସ୍ରୋତ ବହୁତ ଫାଷ୍ଟ। ମୁଁ ଶୁଣିଥିଲି କି ପାଣି ଏତେ ସ୍ପିଡ଼ ଯାଉଛି ଯେ ଯେଉଁ ପାଣି ମାଡ଼ ହେଉଛି, ପୁରା ବାଷ୍ପୀଭୂତ ହୋଇଯାଉଛି। ଆଉ ଏଇଠୁ ଇଲେକ୍ଟ୍ରିକ୍ ବି ଉତ୍ପନ୍ନ ହେଉଛି। ଟ୍ୱିନ୍ସ ୱାଟରଫଲ୍, ଦୁଇଟା ୱାଟରଫଲ୍ ଆଗରେ ବି ଅଛି, ଗୋଟେ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ରାଇଟ୍ ସାଇଡ଼୍ରେ। ବହୁତ ସାରା ଭିଜିଟର୍ସ ବି ଆସି ସାରିଲେଣି ୱାଟରଫଲ୍ର ଭ୍ୟୁ ଦେଖିବା ପାଇଁ।
ବ୍ୟାକଗ୍ରାଉଣ୍ଡର ଭ୍ୟୁ ଫଟୋ ଆଉ ଭିଡ଼ିଓ ଯାହା ଦେଖିଥିଲି, ଆଜି ସେଟା ରିଅଲ୍ ଦେଖୁଛୁ। It's wonderful, ତାଠୁ ଅଧିକ ସୁନ୍ଦର ଲାଗୁଛି। Excited, enjoy, very happiness. If you are a nature lover, definitely come to here Duduma Waterfall. It's really amazing, beautiful. ତ ବହୁତ ସାରା ଲୋକ ଆସିଥିଲେ, ଭିଜିଟର୍ସ। ତ ଆମେ ଏଠୁ ପଳେଇବା। ତ ଆପଣ ଯଦି କାକୁଡ଼ି, ଆଖୁ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼, ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠୁ ଆପଣ ନେଇପାରିବେ। ଦୋକାନ ବହୁତ ପଡ଼ିଛି ସାଇଡ଼୍ରେ।
ଗୋଟେ ଫାଷ୍ଟ ଇଏ କରିବ, ଆମର ମାନେ କ'ଣ ଇଏ ଦେବାର ଅଛି।
ତ ଦେଖିଦେବା ଟିକେ କୋରାପୁଟର ମାର୍କେଟ। ଯାହାର ଯାହା ଇଚ୍ଛା ହେଉଛି ଦେଖ। ତ ଏଇ ରେଷ୍ଟୁରାଣ୍ଟରେ ଆମେ ଲଞ୍ଚ ବର୍ତ୍ତମାନ ସାରିଲୁ। ତ ଆମର ଡିସେସ୍ ଥିଲା ନାନ୍ ଆଉ ଚଣା ଆଉ ମିକ୍ସ ଭେଜ୍। ତ ନାନ୍ କଥା ଟିକେ କ୍ୱାଲିଟି ଖରାପ ଅଛି ବହୁତ। ନାନ୍ ପୁରା ପାମ୍ପଡ଼ ଭଳିଆ ଲାଗିଲା। ଭାଇଙ୍କଠୁ ଡାଇରେକ୍ଟ ଶୁଣିବା। ତ ଭାଇ, ଯେଉଁ ନାନ୍ ଖାଇଲେ କେମିତି କ'ଣ ଲାଗିଲା ଟିକେ କହିଦେବେ।
ପାମ୍ପଡ଼, ପାମ୍ପଡ଼ ଭାଇ।
ଆଚ୍ଛା, ତ
ପୁରା ଫାଲତୁ।
ତ ଯଦି ଆପଣ ଆସୁଛନ୍ତି, ଏଭଳିଆ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ ନ ଖାଇ ଦେଖିବେ କି ନିଜେ ଖାଇବା ପ୍ରସ୍ତୁତ କରି ଖାଇବେ, ବେଟର୍ ହେବ। ଠିକ୍ ଅଛି। ତ ଅନମୋଲ ଢାବାରେ ଡିନର୍ ସାରି ବର୍ତ୍ତମାନ ଆମ ଘରକୁ ବାହାରିବା। ବର୍ତ୍ତମାନ ବଲାଙ୍ଗୀର ଆଉ କମ୍ ବାଟ ଅଛି। ଟୋଟାଲ ହିନ୍ଦୋଳ 265 କିଲୋମିଟର। ନାନୀ।